ମା ଲକ୍ଷ୍ମୀ ମୋତେ ଧନ ଦିଅ, କୁବେର ଧନ ଦିଅ, ମା ସରସ୍ୱତୀ ବିଦ୍ୟା ଦିଅ।
ମୁଁ କହିବି ଏନେ, ମା ଲକ୍ଷ୍ମୀ ମୋତେ ଧନ ଦିଅ, ସମ୍ପତ୍ତି ଦିଅ, ଘରେ ଶୋଇଥିବି ଉଠୁ ଉଠୁ 7 ବସ୍ତା ଖଣ୍ଡେ ଆଉ କିଣି ଦେବେ ଯେ।
ଏ ଶୋଇଥିବୁ 7 ବସ୍ତା ଖଣ୍ଡେ ଦେବେ ତତେ ଉଠିକିରି, ଉଠୁ ଉଠୁ।
ମୁଁ ଖାଲି କ'ଣ କାଲି ଯୋଉ ବ୍ରତ କରିବୁ, ମୁଁ ଶୋଇଥିବି ଉଠିଲା ବେଳକୁ 7 ବସ୍ତା ପଇସା ତଳେ।
ହଁ।
ଏ ପ୍ରଭୁ!
ତୋତେ ଟିକେ ଲାଜ ନାହିଁ? କଷ୍ଟ ନ କଲେ ତତେ ଦେଇଦେବେ ଖାଲି। କଷ୍ଟ କଲେ କୃଷ୍ଣ ମିଳେ।
ଯେ କୃଷ୍ଣକୁ ମୁଁ କ'ଣ କରିବି?
ଖେଳେଇବୁ।
କ'ଣ ଖବର? ଚାଲ, ପାଠ ପଢା, ପାଠ ପଢା, ବାଏ। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ବ୍ଲଗ୍ ସୁଟ୍ କରିବା। ଫାଷ୍ଟ ଆମ ବାଇକ୍ରେ ପେଟ୍ରୋଲ ନାହିଁ, ଏବେ ଯିବା ପେଟ୍ରୋଲ ଟିକେ ଆଡ଼୍ କରିନେବା ଆମ ବାଇକ୍ରେ, because petrol ନଥିଲେ ବାଇକ୍ର କିଛି କାମ ହିଁ ନାହିଁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ଆପଣମାନଙ୍କୁ ଏବେ ଗୋଟେ ଜିନିଷ ଦେଖାଉଛି, ଚେକ୍ କରନ୍ତୁ। ଗାଇଜ୍, ଆପଣମାନେ ଗୋଟେ ଜିନିଷ ଚେକ୍ କରନ୍ତୁ। ଆମେ ଅର୍ଡ଼ର କଲେଣି ମିନିମମ୍ ପାଖରୁ ଆମେ ଆମର ଟେଲ୍ ଟେଡ଼ି ଅର୍ଡ଼ର କଲେଣି ଆମ ବ୍ୟାକ୍ ସେକ୍ସନ୍ ପାଇଁ, ବଟ୍ ଏତେ ପର୍ଯ୍ୟନ୍ତ ଆସିପାରିଲା ନାହିଁ। ଆଜି ହେଇଗଲା 1 ତାରିଖ, ମାନେ 5ରୁ 6 ଦିନ ହେଇଗଲାଣି। ତ କେତେ ଦିନ ଆଉ କେତେ ଦିନ ନେବ ମୁଁ ବି ଜାଣିପାରୁନି। Let's go. ଦେଖିପାରୁଥିବେ ୱେଦର ତ ଏବେ ଖତରନାକ ହେଇ ଆସିଲାଣି, ବଟ୍ ଯିବା ଶୀଘ୍ର ଟିକେ ପେଟ୍ରୋଲ ନେଇକିରି ଆସିବା, ଦେନ୍ ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ସୁଟ୍ କରିବା। Let's go guys. ଏବେ ଆମେ ପଳେଇ ଆସିଲେ ଆମ ମୋଟୋ ବ୍ଲଗିଂ ସେଟଅପ୍ରେ। ଆମେ ତ ରିସେଣ୍ଟଲି ଆମ ବାଇକ୍ରେ ଚେନ୍ ସ୍ପ୍ରକେଟ୍ ଏବଂ ଚେନ୍ ବି ଆଡ଼୍ କରିଥିଲେ, ଆପଣମାନେ ଜାଣିଥିଲେ। ବଟ୍ ହେଲାଣି ମିନିମମ୍ 10-15 ଦିନ ଏଥିରେ ଆମେ ଚେନ୍ ଲ୍ୟୁବ୍ କରିନାହାନ୍ତି। ଚେନ୍ ଆଡ଼୍ କରିବାର କେତେ ଦିନ ପରେ ଚେନ୍ ଲ୍ୟୁବ୍ କରନ୍ତି ମୋତେ ଜଣା ନାହିଁ। ତ ଆପଣମାନେ କମେଣ୍ଟ କରିକି ଜଣେଇଦେବେ କି ଚେନ୍ ଆଡ଼୍ କରିସାରିଲା ପରେ ତାର କେତେ ଦିନ ପରେ ଚେନ୍ ଲ୍ୟୁବ୍ କରନ୍ତି। ବଟ୍ ମୋତେ ଲାଗୁଛି ଟିକେ ଟିକେ ହାଲକା ଶୁଖା ପଡ଼ିଲାଣି। ଭାଇ, ଶୀଘ୍ର ଯିବା, ବଢ଼ିଆ ଗୋଟେ ବ୍ଲଗ୍ ସୁଟ୍ କରିଦେବା, କାରଣ ନା ବର୍ଷା ବହୁତ ଶୀଘ୍ର ମାଡ଼ି ଆସିଲାଣି। ତ let's go guys. ଏବେ ଆମେ ପଳେଇ ଆସିଲେ ଆମ ହାଇୱେକୁ। ହାଇୱେର ଟିକେ ଲୁକ୍ ଚେକ୍ କର। ବହୁତ ଦିନ ପରେ ଆଜି ଆମର ହାଇୱେରୁ ମୋଟୋ ବ୍ଲଗ୍ ସୁଟ୍ ହେଉଛି, ବଟ୍ ୱେଦର ତ ଖତରନାକ ଦେଖାଯାଉଛି, ଯେମିତିକି ଏବେ ପୁରା ଢାଙ୍କି ଦେଇଛି ବର୍ଷା। ବଟ୍ ଘଟଣା କ'ଣ ନା ବର୍ଷା ନହେଲେ ଏଇଭଳିଆ ୱେଦର ବହୁତ ବଢ଼ିଆ ଲାଗେ। ଭାଇ, କାଶତଣ୍ଡି ଫୁଲର ଛୋଟ ଛୋଟ ପାଖୁଡ଼ା ଗୁଡ଼ା ଆସିକି ମୁହଁରେ ମାଡ଼ ହେଉଛି। ଆପଣମାନେ କାଲକୁଲେସନ୍ ବି ଲଗେଇ ପାରିବେ ନା କେତେ ଜୋରରେ ଏବେ ପବନ ହେଉଛି, ଗାଡ଼ି ସହ ପଛକୁ ପେଲି ଦେଉଛି ମୋତେ। ତ ସେ ଜିନିଷ ବଡ଼ ଜିନିଷ ନାହିଁ। ଆମ ବାଇକ୍ର ପେଟ୍ରୋଲ ଅଲମୋଷ୍ଟ ପୁରା ଖତମ। ମୁଁ ଖାଲି ପ୍ରେ କରୁଛି କି ଆମ ବାଇକ୍ ପେଟ୍ରୋଲ ଟ୍ୟାଙ୍କ ଯାଏ ପହଞ୍ଚି ଯାଉ, ଦେନ୍ ଆମେ ଓକେ ହେଇଯିବା। ଅଦରୱାଇଜ ଯଦି ଅଧା ରୋଡ଼ରେ ବାଇକ୍ରୁ ଆମର ପେଟ୍ରୋଲ ସରିଗଲା, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତ ମୁଁ ପ୍ରେ କରୁଛି କି ଆମେ ଖାଲି ପହଞ୍ଚି ଯାଉ ଆମର ପେଟ୍ରୋଲ ଟ୍ୟାଙ୍କ ଯାଏ। ଭାଇ, ବର୍ଷା ଖତରନାକ ହବାର ଅଛି। ଆଜି ବି ଆମେ ପୁଣି ଥରେ ଭୁଲ ଡିସିସନ୍ ନେଇଗଲେ କି ବାହାରକୁ ଆସିକି ମୋଟୋ ବ୍ଲଗ ସୁଟ୍ କରିବା ପାଇଁ। ଭାଇ, ବାହାରକୁ ଆସିକି ମୋଟୋ ବ୍ଲଗ ସୁଟ୍ କରିବାର ମଜା କିଛି ଅଲଗା, ବଟ୍ ଘଟଣା ଓଲଟା ହେଇଯାଉଛି ଏଇଠି ଗାଇଜ। ଏବେ ପୁରା ଖତରନାକ ବର୍ଷା ହବ, ଆକାଶ ପୁରା କଳା ବାଦଲ ଢାଙ୍କି ସାରିଲାଣି। ଗାଇଜ, ଏବେ ଆମେ ପହଞ୍ଚିଗଲେ ଆମ ପେଟ୍ରୋଲ ଟ୍ୟାଙ୍କରେ। ତ ଏବେ ଯିବା, ଆମ ବାଇକ୍ରେ ଟିକେ ପେଟ୍ରୋଲ ଆଡ଼୍ କରିନେବା। ଟିକେ ନାହିଁ, ବହୁତ ସାରା ଆଜି ପେଟ୍ରୋଲ ଆଡ଼୍ କରିନେବା। ଚାଲ ଭୈୟା। କ'ଣ ଖବର? ଦିଅ, ପେଟ୍ରୋଲ ଦିଅ। 1000 ଦେଇଦିଅ ଆଜି। ନା ଅଧିକା ପକେଇବା। ହେଇଗଲା। ଧନ୍ୟବାଦ। ପେଟ୍ରୋଲ ପକେଇ ସାରିଲା ପରେ ବି ଦେଖୁଛ, ଦେଖ କୋଳା ଦବ ଦବ କରୁଛି। କ'ଣ ହେଲା ଏମିତି ଯେ ଚାଲିଲା ପରେ ହେଇଯିବ। ହେଇଗଲା। ତ ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମ ବାଇକ୍ରେ ଏବେ ପେଟ୍ରୋଲ, ଭାଇ, ଅଟୋମେଟିକ୍ ଥ୍ରଟଲ୍ ଦେଇ ହେଇଯାଉଛି। ଗାଇଜ, ଆମ ବାଇକ୍ରେ ଏବେ ପେଟ୍ରୋଲ ରିଫିଲ୍ ହେଇଗଲା। ଆମେ ପୁରା 1000 ଟଙ୍କାର ଆଜି ପେଟ୍ରୋଲ ଆମ ବାଇକ୍ରେ ଆଡ଼୍ କରିଦେଇଛନ୍ତି।
ଆମେ ତ ମିନିମମ୍ଟା ପକାନ୍ତି 500 ଟଙ୍କା, ବଟ୍ ଆପଣମାନେ ଦେଖୁଥିବେ ଅଲମୋଷ୍ଟ ଏ ପେଟ୍ରୋଲ ଟ୍ୟାଙ୍କକୁ ମୁଁ ପଳେଇ ଆସେ, କାରଣ ନା ଏ ପେଟ୍ରୋଲ ଟ୍ୟାଙ୍କରେ ଯେଉଁ ଭାଇମାନେ ଅଛନ୍ତି, ଆମର ବଢ଼ିଆ ବଢ଼ିଆ ସବସ୍କ୍ରାଇବର ଭାଇମାନେ, ସେମାନେ ବହୁତ ଖୁସି ହେଇଯାଆନ୍ତି ୟାଙ୍କ ପାଖକୁ ପେଟ୍ରୋଲ ପକାଇ ଆସିଲେ ଏବଂ ମୁଁ ବି ଖୁସି ହୁଏ, କାରଣ ନା ସେମାନଙ୍କର ଭଲ ପାଇବା ମୋ ପ୍ରତି ବହୁତ ଅଛି ଏବଂ ମୋର ବି ତାଙ୍କ ପ୍ରତି ଭଲ ପାଇବା ଅଛି। ଦେନ୍ ମୁଁ ଯେତେବେଳେ ପେଟ୍ରୋଲ ଏବେ ଆଡ଼୍ କରିବା ପାଇଁ ଆସିଲି, ମାନେ ଦୁଇଟା ପେଟ୍ରୋଲ ଟ୍ୟାଙ୍କ ଛାଡ଼ିକି ୟାଙ୍କ ପାଖକୁ ଆସିଥିଲି। ତ ଦେଖିପାରୁଥିବେ ଆମର କମ୍ବିନେସନ୍ କେଉଁ ଟାଇପ୍ର। ତ ଗାଇଜ, ଏପଟେ ଟିକେ ସର୍ଟକଟ୍ ମାରିଦେବା, କାରଣ ନା ସର୍ଟକଟ୍ ମାରିଲେ ଆମକୁ ବଢ଼ିଆ ଗୋଟେ ପ୍ଲେସ୍ଟେ ଦେଖିବା ପାଇଁ ମିଳିଯିବ। ଗାଇଜ, ଆମେ ସର୍ଟକଟ୍ ଦେଇକିରି ଆସିଥିଲେ ହାଇୱେ ପାଇଁ, ବଟ୍ ଆମେ ଏବେ ପୁରା ଫସିଗଲେ। ଅଲମୋଷ୍ଟ ବର୍ଷା ହେଇ ହିଁ ଗଲା। ତ କ'ଣ କରାଯିବ ମୁଁ ଜାଣିପାରୁନି। କେଉଁଠି ଗୋଟେ ଅଟକିବା ନା କ'ଣ କରିବା, ଟୋଟାଲ ଉପରେ ମୁଁ କନଫ୍ୟୁଜ୍ ଅଛି। ବଟ୍ ଅଟକି ଗଲେ ପୁରା ଅଟକି ଯିବା, ତ ଘରକୁ ବାହାରି ଯିବାଟା ଭଲ ହେବ। ଗାଇଜ, କ'ଣ କରାଯିବ ଭାଇ? ଏଇଭଳିଆ ସିଚୁଏସନ୍ରେ କେମିତି କ'ଣ ବ୍ଲଗ୍ ସୁଟ୍ ହେବ, କେମିତି କ'ଣ କରିବ, ମୁଁ ଟୋଟାଲ କନଫ୍ୟୁଜ୍ ଉପରେ ଅଛି। କ'ଣ ଖବର? ଚାଲ, ପାଠ ପଢ଼ା, ପାଠ ପଢ଼ା, ବାଏ। ହଁ ଗାଇଜ, ବର୍ଷା ପୁରା ଖତରନାକ ହିସାବରେ ମାଡ଼ି ଆସିଲାଣି। ଆମର କୁନି କୁନି ସବସ୍କ୍ରାଇବର ଭାଇ ଦୁଇ ଜଣ ଦେଖା ହେଇଥିଲା, ତ ତାଙ୍କ ସହିତ ଟିକେ କଥା ହେଲା ପରେ ଆମେ ସିଧା ବାହାରି ଯିବା ଘରକୁ, କାରଣ ନା ଯଦି ଆମେ ରୋଡ଼ରେ ଅଟକି ଗଲେ ଟାଇମ୍ ଲସ୍ ହେଇଯିବ। ଏବଂ ଯଦି ଭାଇ, ଏ ହରକତ କରନି ଭାଇ, କୁକୁର ଦେଖିଲେ ମୋର ପୁରା ସିଷ୍ଟମ୍ ହ୍ୟାଙ୍ଗ ହେଇଯାଏ, ମୋତେ ବହୁତ ଡର ଲାଗେ, ମୁଁ ଜାଣିନି କ'ଣ ପାଇଁ ଛୋଟବେଳୁ। ତ ଏପଟର ଭ୍ୟୁ ତ ଖତରନାକ ଥିଲା ଭାଇ, ପୁରା ସିଷ୍ଟମ୍ ହ୍ୟାଙ୍ଗ ହେଇଗଲା। ଏବେ ଯେହେତୁ ଆମ ବାଇକ୍ରେ ପେଟ୍ରୋଲ ଆଡ଼୍ ହେଇଗଲା, ଦେନ୍ ପେଟ୍ରୋଲ ଆଡ଼୍ ହେଲା ପରେ ତାର ତ ପାୱାର ବହୁତ ଇନକ୍ରିଜ୍ ହେଇଯାଏ। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା କି ଭାଇ, ଆଜ୍ ଏ ବାଇକ୍ ଲଭର, ନିଜେ ବି ଭାତ ଖାଇଥାଅ କି ନଥାଅ, ବଟ୍ ଯଦି ବାଇକ୍ର ଟ୍ୟାଙ୍କରେ ଯଦି ପେଟ୍ରୋଲ ଅଛି ବହୁତ ସାରା, ତ ତାର ଖୁସି ଅଲଗା। ଗାଇଜ୍, ଆଜ୍ ଏ ବାଇକ୍ ଲଭର, ଯେଉଁମାନେ ବାଇକ୍କୁ ଭଲ ପାଆନ୍ତି ସେମାନେ ଏ କଥାଟା ରିଲେଟ୍ କରିପାରୁଥିବେ। ତ let's go guys, ବର୍ଷା ପଳେଇ ଆସିଲାନି, ଶୀଘ୍ର ଶୀଘ୍ର ପଳେଇବା। ଓହୋ ଭାଇ, ଓ ସିଟ୍ ସିଟ୍ ସିଟ୍। ଓହୋ ଭାଇ ସାହେବ, ଆରାମସେ 140 ପଳେଇଥିଲା, ଏବେ 140 ପୁରା ଆରାମସେ ଆମ ବାଇକ୍ ପଳଉଛି। ଗାଇଜ, ଆମର ଆଚ୍ଛା ଖାସା ୱେଦର ଗୋଟେ ଥିଲା, ଭାବିଥିଲି କି ବଢ଼ିଆ ଗୋଟେ ବ୍ଲଗ୍ ସୁଟ୍ କରିନେବା, ବଟ୍ ଆପଣମାନେ ଚେକ୍ କରନ୍ତୁ, ଗୋଟେ ଲେଖା ଡ୍ରପ୍ ବର୍ଷା ପଡ଼ି ହିଁ ସାରିଲାଣି। ତ ଆମେ ଶୀଘ୍ର ଶୀଘ୍ର ଘରକୁ ବାହାରି ଯାଉଛନ୍ତି। କ'ଣ କରାଯିବ? ଆକ୍ଚୁଆଲି ମୁଁ ଗୋଟେ ଜିନିଷରେ କନଫ୍ୟୁଜ୍ ଅଛି। ଇଏ ନା ଶୀତ ଦିନ ହେଉଛି, ନା ବର୍ଷା ଦିନ ହେଉଛି, ନା ଖରା ଦିନ ହେଉଛି, ଟୋଟାଲ ଉପରେ ଆମକୁ କନଫ୍ୟୁଜ୍ ରଖିଦେଉଛି। ଏବେ ବର୍ଷା ଚାଲିଛି, ଦେନ୍ ଖରା ତ ପ୍ରବଳ, ମାନେ ପ୍ରବଳ ମାତ୍ରାରେ ହିଁ ଖରା ହେଉଛି ଅନୁଗୁଳରେ ଆମର। ଦେନ୍ ଶୀତ ହିଁ ଆସୁନି। ମର୍ଣ୍ଣିଂ ବେଳେ ହାଲକାରେ ଟିକେ ଶୀତ ଆସିଲା ଭଳିଆ ଫିଲ୍ ହେଉଛି, ଦେନ୍ ଖରା ବେଳେ ଖରା, ଦେନ୍ ଇଭିନିଂରେ ବର୍ଷା। ତ ଗୋଟେ ଦିନରେ ତିନିଟା ଯାକ ମୌସମର ମାହୋଲ ଆମକୁ ଦେଖିବା ପାଇଁ ମିଳୁଛି। ଆମେ ଫସି ଯାଉଛନ୍ତି ପୁରା ମାହୋଲ ଭିତରେ। ତ କ'ଣ କରିବା କ'ଣ ନାହିଁ ମୁଁ ଟୋଟାଲ ଜାଣିପାରୁନି। ମୁଁ ଯେବେ ବି ମୋଟୋ ବ୍ଲଗ୍ ସୁଟ୍ କରିବା ପାଇଁ ବାହାରକୁ ଆସିଲି, ତେବେ ହିଁ ବର୍ଷା ଷ୍ଟାର୍ଟ ହେଇଗଲା। ଭାଇ, ମୁଁ ଉପନ୍ନତି ନା ଆମ ଟାଇମ୍ ଆମ ସହିତ ସାଥ ଦଉନି, ମୁଁ ଟୋଟାଲ ଉପରେ କନଫ୍ୟୁଜ୍ ରହୁଛି। ତ ଭାଇ, କ'ଣ କରାଯିବ? ଏଇ ଟାଇପ୍ର ଜିନ୍ଦଗି ଚାଲିଛି। ଗାଇଜି, ଏବେ ଆମେ ପହଞ୍ଚିଗଲେ ଘରେ। ଭାଇ, ଆରାମସେ ପହଞ୍ଚିଯିବା ଘରେ, କାରଣ ଆପଣମାନେ ଗୋଟେ ଜିନିଷ ଚେକ୍ କରନ୍ତୁ, ଆମେ ପହଞ୍ଚୁ ପହଞ୍ଚୁ ଆମ ଟୋଟାଲ ବାଇକ୍ ଭିଜିଗଲା। ଆମେ କ'ଣ ଏଥିରେ ମୋଟୋ ବ୍ଲଗ୍ ସୁଟ୍ କରିବା, ମୁଁ ଟୋଟାଲ କନଫ୍ୟୁଜ୍ ଉପରେ ଅଛି। ଦେଲୁ ବୋଉ, ଇଏଟେ ପୋଛାଟା ଦେ, ପୋଛା। ହଁ, ଚଳିବ। ତମେ କ'ଣ କରୁଛ ଯେ? ୱାଶ କରୁଛ? ଗାଇଜ, ବୋଉ ଏବେ ଆମର ବୁଢ଼ିଆଣୀ ଜାଲ ୱାଶ କରୁଛି। ତମେ ତ କେବେ ୱାଶ କରନି, ତମେ ଆଜି କେମିତି ୱାଶ କରିବାରେ ଲାଗିଛ?
କାଲିକି ବ୍ରତ।
କାଲି ବ୍ରତ? ଲକ୍ଷ୍ମୀ ବ୍ରତ କହିଲେ କ'ଣ ତମେ କହିଲ ମତେ?
ଲକ୍ଷ୍ମୀ ବ୍ରତ କଲେ ଘରେ ମା ଲକ୍ଷ୍ମୀ ବିଜେ କରନ୍ତି, ଧନ ସମ୍ପତ୍ତି ଦିଅନ୍ତି, ଧନ ସମ୍ପତ୍ତି ବହୁ ବହେ ଦିଅନ୍ତି।
ନା, ବହୁତ ସାରା ଧନ ସମ୍ପତ୍ତି ତମ ଘରକୁ ଆସିବ ତମେ ଯଦି ବ୍ରତ କରୁଛ। ଆଚ୍ଛା।
ଲକ୍ଷ୍ମୀ ବ୍ରତ ନ କଲେ ଧନ ସମ୍ପତ୍ତି ଲୋପ ହେଇଯିବ।
ମାନେ ଏଇପଟେ ସବୁ ଧନ ସମ୍ପତ୍ତି ଯିବ ଆମର।
ତ କହିବା ଅନୁସାରେ ଯେ ଆମର ସବୁ ଏଇପଟେ ସବୁ ଧନ ସମ୍ପତ୍ତି ଭିତରକୁ ଯିବ।
ଠାକୁରକୁ ତୁଇ ରହସ୍ୟ।
କହିଦେଲେ ଗୋଟେ।
ଠାକୁରକୁ ଠଟା।
ନାହିଁ ଯେ।
ହଁ।
କଲେ ଆସିବ ତ?
ହଁ, ଆସିବେ ତ କହିଲେ କଣ?
କାଲି ତାହେଲେ ମୁଁ ଏଇ ବାଟଟେ ବସିଥିବି।
ବସିଲେ କଣ ହବ?
ଯୋଉ ଆସିବେ କହିବି ଦେଇଥାଅ ଟିକେ।
ସବୁ ମା ଲକ୍ଷ୍ମୀ ମତେ ଧନ ଦିଅ, କୁବେର ଧନ ଦିଅ, ମା ସରସ୍ୱତୀ ବିଦ୍ୟା ଦିଅ।
ମୁଁ କହିବି ଏନେ, ମା ଲକ୍ଷ୍ମୀ ମତେ ଧନ ଦିଅ, ସମ୍ପତ୍ତି ଦିଅ, ଘରେ ଶୋଇଥିବି ଉଠୁ ଉଠୁ 7 ବସ୍ତା ଖଣ୍ଡେ ଆଉ କିଣି ଦେବେ ଯେ।
ଏ ଶୋଇଦୁ 7 ବସ୍ତା ଖଣ୍ଡେ ଦେବେ ତତେ ଉଠିକିରି, ଉଠୁ ଉଠୁ।
ମୁଁ ଖାଲି କଣ କାଲି ଯୋଉ ବ୍ରତ କରିବୁ, ମୁଁ ଶୋଇଥିବି ଉଠିଲା ବେଳକୁ 7 ବସ୍ତା ପଇସା ତଳେ।
ହଁ।
ଏ ପ୍ରଭୁ।
ତତେ ଟିକେ ଲାଜ ନାହିଁ? କଷ୍ଟ ନ କଲେ ତତେ ଦେଇଦେବେ ଖାଲି, କଷ୍ଟ କଲେ କୃଷ୍ଣ ମିଳେ।
ଯେ କୃଷ୍ଣକୁ ମୁଁ କଣ କରିବି?
ଖେଳେଇବୁ।
ତମେ ତାହେଲେ କାଲି ପୂଜା ପାଇଁ ଚଲେଇଛ ସଫାସୁତୁରା ଆଉ।
ପ୍ରିପେୟାର।
ପ୍ରିପାରେସନ। ତାହେଲେ ମତେ ତ କାଲି ସକାଳୁ ଉଠିବାକୁ ପଡିବ।
ଅନ୍ଧାରୁ।
ଅନ୍ଧାରୁ ନ ଉଠିଲେ?
ମାଡ଼।
ନ ଉଠିଲେ ମାଡ଼। ଗୁରୁବାରରେ ପା ପିଟନ୍ତିନି?
ଏଇଠି କିନ୍ତୁ ଠିକରେ ମନେ ରଖିଛୁ, ଗୁରୁବାର ପିଟନ୍ତିନି ବୋଲି।
ହଁ, ବାଇକଟା ସେଲ୍ ତ କରିବି କହୁଥିଲି ତମକୁ ଆଉ। ଏ ବାଇକଟା ତ ସେଲ୍ କରିଦେବି, ନୂଆ ଆଇଫୋନ୍ 17ଟା ଆଣିବି ଆଉ।
ଇରା କଣ କହୁଛୁ ବାଇକ୍ ବିକିଦେବି ବୋଲି?
ହଉ ଭାଇ, ଟିକେ ପରେ କଣ କହୁଛୁ?
କଣ ବାଇକ୍ ବିକିଦେବି କହୁଛୁ?
ବାଇକଟା ଆମର ବିକିଦେବି।
କିଆ?
ଗୋଟେ ଫୋନଟା କିଣିବି।
ଫୋନଟା ବଡ଼ କି ବାଇକଟା ବଡ଼? ଫୋନରେ କଣ କରିବୁ?
ଫୋନଟା ଏବେ ନୂଆ ଗୋଟେ ଲାଟେଷ୍ଟ ଲଞ୍ଚ ହେଇଛି ଆଇଫୋନ 17, 2 ଲକ୍ଷରୁ 3 ଲକ୍ଷ ଭିତରେ ପଡୁଛି। ବାଇକଟା ବିକିକିନି ଭାବୁଛି ସେଇଟା ଆଣିବି ଆଉ।
ଫୋନଟାରେ ବସିକିରି ଯିବୁ କି? ଉଡ଼ିକି ଫୋନଟାରେ ବସିକିରି ଯିବୁ?
ନାଇଁ, ମୋ ଫୋନରେ ନାହିଁ, ନୂଆ ଫୋନଟା ଆଣିବା କଥା, ଲଞ୍ଚ ହେଇଛି, ସମସ୍ତେ କିଣୁଛନ୍ତି, ସାଙ୍ଗମାନେ ସମସ୍ତେ କିଣି ସାରିଲେଣି, ମୁଁ କିଣିନି। ମୋ ପାଖରେ ବି ଏମିତି ପଇସା ନାହିଁ ଫୋନ ଆଣିବା ପାଇଁ। ବାଇକଟା ଭାବୁଛି ବିକିଦେବି, ଆଣିବି ଫୋନଟେ ଆଉ।
କୋଉ ବାଇକ୍? କୋଉଟା କିଣିବୁ? କୋଉଟା ତୋ ବାଇକ୍? କୋଉଟା ତୋ ବାଇକ୍? କୋଉଟା?
ଏଇଟା ମୋ ନାହିଁ।
କୋଉଟା ତୋ ବାଇକ୍? କୋଉଟା ତୋ ବାଇକ୍? ତୋ ବାଇକ୍ ଏଟା ତୋର? ତୁ କିଣିଦେଲୁ, ପଇସା ଦେଇଥିଲୁ? କୋଉଥିରେ ପଇସା ଦେଇଥିଲୁ? କୋଉଥିରେ ପଇସା ଦେଇଥିଲୁ? କେତେ ଟଙ୍କା ଦେଇଥିଲୁ ରୋଜଗାର କରିକି? କେତେ ରୋଜଗାର କରିଦେଇଥିଲୁ? ସାମାନ୍ୟ ଫୋନରେ ପାଇଁ ତୁଇ ବାଇକ୍ଟା ବିକିଦେବି କହୁଛୁ?
ଆଉ ସମସ୍ତେ ଧରୁଛନ୍ତି ଫୋନ ଆଉ।
କହିଲୁ ସମସ୍ତେ କେଟିଏମ୍ କିଣୁଛନ୍ତି, ମୋତେ କେଟିଏମ୍ ଟେ ଦିଅ, ତୋତେ କେଟିଏମ୍ ଟେ ଦିଆହେଲା। ତାପରେ ପୁଣି କହିଲୁ ସମସ୍ତେ ଫୋନ୍ ଆଇଫୋନ୍ କିଣୁଛନ୍ତି, ତୋତେ ପୁଣି ଫୋନ୍ଟେ ଦିଆହବ। ପୁଣି ଆଉ କେତେ ଦିନ କହିଲୁ ସମସ୍ତେ ବାହାଘର ହେଲେ ମୋତେ ବାହାଘର କରିଦେ, ଆଉ ତୁ ଚଲେଇଛୁ ଗୋଟେ ଧନ୍ଦା, ଯାତ୍ରା ଚଲେଇଛୁ ଆଉ ଚଲେଇ ଭଲ ଯାତ୍ରା ଚଲେଇଛୁ ଆଉ।
ସେ ସମସ୍ତେ କିଣୁଛନ୍ତି ବୋଲି କହିଲି।
ସମସ୍ତେ ତତେ ଫୋନ୍ ଦିଆ ହେଇନି? ଫୋନ୍ ଦିଆ ହେଇନି?
ଏଇଟା ଫୋନ?
ହଁ।
ଏଇଟା?
ହଁ।
ନେଇ ଭାଙ୍ଗି ଭୁଙ୍ଗାନି କାଚ କୁଚା।
ତୁଇ ଭାଇ ଭାଙ୍ଗିଦେଲୁ, ନୂଆ ଭାଙ୍ଗିଦେଲା, ନୂଆରୁ ଭାଙ୍ଗିଦେଲା କି?
ଯେ ପଡି ପୁଡାକି ଭାଙ୍ଗି ସାରିଲି।
କ୍ୟା ପଡ଼ିବ? ଏଇନେ ଯୋଉ ଆଇଫୋନ୍ କହୁଛୁ ଲକ୍ଷେ 2 ଲକ୍ଷ ଦେଇକି କିଣି ଆଣିମି, ହେଟା ପଡ଼ିବନି? ହେଟା ଭାଙ୍ଗିବନି?
ଏଟା ଘରେ ରଖିଦେବି ସାଉତିକିନି।
ସାଉତିବା ପାଇଁ ଆଣିମୁ? ଯଦି ତୋ ପାଇଁ ନୂଆ ଫୋନ୍ ଅଣା ହବ, ତୋ ମୁହଁ କହି ଧୂପ ମାରି ଘରେ ଥୋଇଦେବୁ।
ଦେବି ଘରେ ଧୂପ।
ହଁ, ଚାରିଆଡ଼େ ଖାଲି ଧରିକି ବୁଲିବୁ ଟିଅ ଟିଅ ହେଇକିରି।
ଭାସିଗଲା ସେଇଠୁ।
ବାଇକ୍ଟା ଭଲ କି ଫୋନ୍ଟା ଭଲ?
ବାଇକଟା ଭଲ ଯେ ପୁରୁଣା ହେଇଗଲା ରେ।
କେତେ ମାସ ହେଇଛି ପୁରୁଣା ହେଇଗଲା? କେତେ ବର୍ଷ?
ଏଇ ବର୍ଷେ ବି ହେଇନି।
ହଁ, ଆଉ କିନ୍ତୁ ପୁରୁଣା ହେଇଗଲା ଯେ।
ଆଇଫୋନଟେ ଆଣିଲେ ଭଲ ଫଟୋ ଆଇବ।
ମୁଁଟା ଫଟେଇ ଦେବି, ଫଟ ଫଟ କଲାକୁ ଫାଟିଯିବ ମୁଁଟା।
ଭଲ ଭିଡ଼ିଓ ବି ହବ।
ଆମର ଦରକାର ନାହିଁ, ପଇସା ନାହିଁ ନା ଆମର। ପିଲାମାନେ ବାଇକ୍ କିଣିବା ପାଇଁ ବାଇଆ ହଉଛନ୍ତି, ତୁଇ ପୁଣି ଫୋନ୍ କିଣିବା ପାଇଁ ବାଇଆ ହେଇଯାଉଛୁ।
ଯେ ସମସ୍ତେ କିଣୁଥିଲେ ବୋଲି କହିଲି ଆଉ।
ତୁଇ ହେରା ମତେ ନ କହିଲୁ, ମୁଁ ଯାଏ ଘରକୁ, ମତେ ତୁଇ କହନି ହେରା କିଛି କଥା ଆଉ। ତୋର ରଙ୍ଗବାଜି।
ବାଇକ୍ ଛୁଇଁ।
ତୋର ବାଇକ୍ ଚଢ଼ା ପାଇଁ ମନ ନାହିଁ, କାଲିଠୁ ବାଇକ୍ ଛୁଇଁମୁନି, ଜାଣିଲୁ? ବାଇକ୍ ଛୁଇଁମୁନି। ତୋର ଫୋନ୍ ଆଣିବା ପାଇଁ ଇଚ୍ଛା, ତୁ କୋଉଠୁ ଫୋନ୍ ଆଣୁ, କ'ଣ କରିବୁ, କେମିତି କରିବୁ, ତୁଇ ସେ କଥା ଜାଣିବୁ। ଆଉ ଯୋଉଦିନ ବାଇକ୍ ଛୁଇଁବୁ ତୋ ଗୋଡ଼ ଭାଙ୍ଗିବ।
ମାନେ ବାଇକଟା ମୁଁ ଛୁଇଁବିନି?
ନା।
ଆଁ?
ନା, ତୁଇ ବିକିଦେବୁ ହାଡ଼େ ଯାଇକି କହୁଛୁ, କାହାକୁ କାଠ ଦେଇଦେବୁ ନହେଲେ।
କରନି କରନି ପ୍ରେମ ଜମା କରନି।